ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏପଟେ ଜଣେ ସୈନିକ ଆଉ ଏପଟେ ଜଣେ ସୈନିକ। ଏଇଠି ଦୁଇ ଜଣ ଯାଇକି ପହରା ଦିଅନ୍ତି। ଜଣେ 8 ଘଣ୍ଟା ଡ୍ୟୁଟି।
ସିଫ୍ଟ ୱାଇଜ ଡ୍ୟୁଟି, 12,000 ଟଙ୍କା ଦରମା।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ବହୁତ ବିଜି ଥିଲି।
ଦେହ ଖରାପ।
ଆଉ ହଁ, ଦେହ ତ ଭଲ ଥିଲା, ତାପରେ ବହୁତ ବିଜି ଥିଲି, ଅଫିସରେ ବହୁତ କାମ ରହୁଥିଲା। ତ ଏବେ ଛୁଟି ମିଳିଛି ଯେହେତୁ, ଆମେ ସମସ୍ତେ ପ୍ଲାନ୍ କରିକି ସାଙ୍ଗମାନେ ମିଶିକି ଏଠି ପାଖରେ ଅଛି ଗୋଲକୋଣ୍ଡା ଫୋର୍ଟ। ତ ଗୋଲକୋଣ୍ଡା ଫୋର୍ଟ ଦେଖେଇଥିଲା ଆମର ପୂର୍ବ ଭିଡ଼ିଓରେ ଭାଇ। କେମିତି ଦେଖେଇଥିଲା ଗୋଲକୋଣ୍ଡା ଫୋର୍ଟ? ଗୋଲକୋଣ୍ଡା ଫୋର୍ଟ ଦେଖେଇଥିଲା। ତ ଗୋଲକୋଣ୍ଡା ଫୋର୍ଟ ଯାଉଛୁ। ବର୍ତ୍ତମାନ ଗାଡ଼ିରେ ବସିଛୁ। ଇଏ ହେଲା ନାରାୟଣ, ତ ଜାଣିଥିବେ। ସେପଟେ ବସିଛି ଆମର ନୂଆ ପିଲାଟି, ସେ ଆମ ସାଙ୍ଗେ କେବେ ଯାଏନି, ଏଇଥର କେମିତି ମନ କରିଛି।
ବଇଛି।
ତା ନାଁ ହେଉଛି ବିଶ୍ୱାଲ। ଆଉ ପଛରେ ମୋ ବନ୍ଧୁ।
ସ୍ତ୍ରୀ ବାଡ଼େଇ।
ହାଏ ବନ୍ଧୁ କରିଦିଅ, ହାଏ କରିଦିଅ। ସେ ହେଉଛି ଉମାଶଙ୍କର, ସ୍ମାର୍ଟ ଶଙ୍କର, ଉମାଶଙ୍କର ହେଲା।
ଆଗରେ ବସିଛି।
ଆଗରେ ତ ଆମର ଜାଣିଥିବେ ଆଉ, ସେ ହେଉଛି ଆମର ଡନ୍। ଆଉ ସେ ନଥିଲେ କିଛି ହବନି ଆଉ।
କିଛି ହବନି ଆଉ।
ହଉ, ଆମେ ଯାଇକି ଆପଣଙ୍କୁ ଦେଖାଉଛୁ ଆଉ କ'ଣ କେମିତି ପ୍ଲେସ୍ ହେଇଛି, କ'ଣ ନାହିଁ। ଟିକେ ଗଡ଼ିବା ଆଉ ଗୋଲକୋଣ୍ଡା ଫୋର୍ଟରେ ଆଉ।
କେରକେରା କରିବା।
ଗଡ଼ିବା ନା ରଡ଼ିବା?
ରଡ଼ିବା, ଗଡ଼ିବା, ଗୋଡ଼େଇବା ବି।
Okay, carry on, carry on. ରାଜାଙ୍କର ଲୁହାର କବାଟ ବାବା।
ଏଇଠି ମୁଁ ତମକୁ କହୁଛି, ତମେ ସୁଟିଂ କର। ଏଇଟା କ'ଣ?
ଆଚ୍ଛା ବାବୁ, ଆମର ଏଇଟା କ'ଣ?
ଏଇଟା ହଉଛି ଆମର ରାଜାଙ୍କର ଏଠି ମାଛ ଚାଷ ହଉଥିଲା, ସେଇଠି ମାଛ ଛଡ଼ା ହଉଥିଲା।
ଆଚ୍ଛା, ଆଉ ପାଣି କାହିଁ ନାହିଁ ତ?
ପାଣି ତ ବର୍ତ୍ତମାନ ଶୁଖି, ରାଜା ତ ମଲେଣି, ଆଉ ପାଣି କଣ ହବ ଏଠି?
ଆଚ୍ଛା, ହଁ। ଆଉ ଏଇ ଯୋଉ ପାର୍କଟାରେ କ'ଣ ରାଜା କରୁଥିଲେ?
ଏଇଟାରେ?
ଏଇ ଯୋଉ ତଳେ ଯୋଉ ପାର୍କଟା ଅଛି।
ଛୋଟିଆ ପାର୍କଟା, ହଁ।
ଏଇ ପାର୍କରେ ଖେଳ ହଉଥିଲା, ଖେଳ।
କୋଉ ଖେଳ?
ଲୁଡୁପାଲି, ତାସ, ତାପରେ ସେତେବେଳେ ଚେସ୍ ବି ଖେଳୁଥିବେ, କହିହବନି।
ହଉ ତାହେଲେ।
ଓଡ଼ିଆ କହିଦେଉଛି।
କ'ଣ ଦେଖାଯାଉଛି ତ?
ଯଦି ଭଲସେ ଦେଖାଯାଉଛି ତାହେଲେ ଶୋଇପଡ଼। ଗାଧୁଆ ଘରଟା ହେଇଥିବ ଆଉ।
ନାଇଁ, ଏଠି ଗଣେଶ ପୂଜା ହେଲେ କରନ୍ତି। ନାଇଁ, କ୍ୟାମେରାରେ ଭୂତ ଦେଖାଗଲା ନା କ'ଣ? ମତେ ଗୋଟେ ଧଳାରେ କ'ଣ ଦେଖାଗଲା ଏ ଭିତରେ?
ଭୂତ ଅଛି, ରାଜାଙ୍କ ଭୂତ ଭୂତ।
କି ପ୍ରେମ ବେ ଓ କିଏ ତାକୁ ତ ଏଇଠି ରାଜାଙ୍କର ପ୍ରତି ଶନିବାର ରବିବାର ଫଙ୍କସନ୍ ହୁଏ। ସେ ଶନିବାର ରବିବାର ନାଇଁ, ମେଲୋଡ଼ି ନୁହଁ, ସେତେବେଳେ କ'ଣ ମେଲୋଡ଼ି ହେଉଥିଲା? ଏଠି ଗୋଟେ ତାଙ୍କର କ'ଣ ପାରମ୍ପରିକ ଗୋଟେ ଶନିବାର ରବିବାର ଇଏ ହୁଏ, ଯେଉଁଥିରେ ନର୍ତ୍ତକୀମାନେ ଆସିକି ଖାଲି ନାଚନ୍ତି। ଆଉ ଏଇଠି ରାଜା ଆଉ ତାଙ୍କ ପରିବାର ସପରିବାର ଏଇଠି ବସିକି ଦେଖନ୍ତି। ଏବେ ଏଇଟା ହେଉଛି ବାଟ ପୁରା ଉପରକୁ ଯିବା ପାଇଁ। ରାଜାଙ୍କର ଦୁଇ ଜଣ ସୈନିକ ସେଇ ଉପରେ ସବୁବେଳେ ଠିଆ ହୁଅନ୍ତି, ଦେଖନ୍ତି କିଏ ଆସିଲା ଶତ୍ରୁ, ସେ ସାଙ୍ଗେ ସାଙ୍ଗେ ଇସାରା ଦେବେ। ସେ ଉପରେ ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି। ସେ ଉପରେ ଦୁଇ ଜଣ ସୈନିକ ସବୁବେଳେ ପ୍ରହରା ଦିଅନ୍ତି। ଏଇଟା ହେଉଛି ରାଜାଙ୍କ ବନ୍ଦିଶାଳ। ଯଦି କିଏ କିଛି ଭୁଲ କରୁଥିଲା, ୟା ଭିତରେ ପୁରା ରହିକି ମଲା ଯାଏଁ ସେ ରହୁଥିଲା ତା ଭିତରେ, ତାପରେ ବାହାରୁଥିଲା।
ପୁରା ଭିଉଟା ଆସୁଛି।
ଏଇଠୁ ପୁରା ଟୋଟାଲ ହାଇଦ୍ରାବାଦଟା ଦେଖାଯାଉଛି ଟୋଟାଲ।
ଆହୁରି ଉପରକୁ ଯିବାର ଅଛି।
ନାଇଁ, ସାବିତ୍ରୀ ଦିନ, ପ୍ରତି ବର୍ଷ ସାବିତ୍ରୀ ଦିନ ରାଣୀ ଫଳ ଫୁଲ ଥାଳିରେ ନେଇ ଆସି ରାଜାଙ୍କ ପାଇଁ ଏଠି ପୂଜା କରିକି ରାଜାଙ୍କର ଆୟୁଷ ବୃଦ୍ଧି ପାଇଁ ପ୍ରାର୍ଥନା କରିକି ଏଠୁ ଯାଆନ୍ତି।